ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ଜଳାଭାବ ଦୂରୀକରଣ ପାଇଁ ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଲଖନପୁର ବ୍ଲକର ସ୍ଥାନୀୟ ଓପିଜିସି ଠାରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ, ଜିଲ୍ଲାପାଳ ସରୋଜ କୁମାର ସାମଲ, ପିଡି ସମେତ 33ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସାମିଲ ହୋଇଥିଲେ। ପାନୀୟ ଜଳ ସମସ୍ୟା ଥିବା ଲଖନପୁର ବ୍ଲକ ଅନ୍ତର୍ଗତ ପ୍ରତ୍ୟେକ ଗ୍ରାମକୁ ପାଣି ଯୋଗାଇବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଚଳିତ ଗ୍ରୀଷ୍ମ ମାସରେ ଯୁଦ୍ଧକାଳୀନ ପରିସ୍ଥିତିରେ ପ୍ରତି ପଞ୍ଚାୟତରେ ନଳକୂପ ଓ ପୋଖରୀ ଖୋଳିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆଗାମୀ ଦିନରେ ଲଖନପୁର ବ୍ଲକର ସମସ୍ତ ପଞ୍ଚାୟତରେ ବର୍ଷକୁ ପାଞ୍ଚଟି ଲେଖାଏଁ ପୋଖରୀ ଖୋଳିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଲଖନପୁର ବ୍ଲକ ଥର୍ମାଲଠାରେ ଅନୁଷ୍ଠିତ ହୋଇଥିବା ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ସରୋଜ କୁମାର ସାମଲ, ପ୍ରକଳ୍ପ ଉନ୍ନୟନ ଅଧିକାରୀ ତାପିରାମୀ ମାଝୀ, ସ୍ଥାନୀୟ ଜନପ୍ରତିନିଧି, ଏମ୍ସିଏଲ୍ କର୍ତ୍ତୃପକ୍ଷ ଓ ଓପିଜିସି କର୍ତ୍ତୃପକ୍ଷ ସମସ୍ୟାର ସମାଧାନ ଦିଗ ବାହାର କରି ଯଥାଶୀଘ୍ର କାମ ଅଗ୍ରସର ହେବ ବୋଲି କହିଥିଲେ।
ଆପଣମାନେ ଜାଣିଛନ୍ତି, ଏଇ ବ୍ଲକର ନିର୍ଦ୍ଦିଷ୍ଟ କେତେ ଗୋଟିଏ ଅଞ୍ଚଳରେ ମାଟି ତଳର ପାଣିର ସ୍ତର ବହୁତ କମ୍ ଅଛି, ଯେଉଁଥିପାଇଁ ବହୁ ସଂଖ୍ୟାରେ ଟ୍ୟୁବୱେଲ୍ ସରକାର ଖୋଳିଥିଲେ ମଧ୍ୟ ପାଣି ପ୍ରଚୁର ପରିମାଣରେ ବା ଯଥେଷ୍ଟ ପରିମାଣରେ ପାଣି ଦିଆଯାଇ ପାରୁନାହିଁ। ଆମର ଏଠି ବସୁଧା ସ୍କିମ୍ରେ ମଧ୍ୟ ପାଇପ୍ ୱାଟର ସପ୍ଲାଏ ସିଷ୍ଟମ୍ ଅଛି, ଟ୍ୟୁବୱେଲ୍ ମଧ୍ୟ ବହୁ ସଂଖ୍ୟାରେ ଅଛି। କିନ୍ତୁ ଯେଉଁ ଯେଉଁ ଜାଗାରେ ଏଇ ଯେଉଁ ମାଟି ତଳର ପାଣି ସ୍ତର କମ୍ ଅଛି, ସେଇ ଜାଗାରେ ସମସ୍ୟା ଅଛି। ସେଥିପାଇଁ ଆଗରୁ ଏମ୍ସିଏଲ୍ ଏବଂ ଓପିଜିସି କର୍ତ୍ତୃପକ୍ଷଙ୍କ ଦ୍ୱାରା ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଉଥିଲା। ଚଳିତ ବର୍ଷ ଆମେ ଅତିରିକ୍ତ ପଦକ୍ଷେପ ନେଇଛୁ। ପିଡିଡିଆରଡିଏ ଆସି ସମସ୍ତ କର୍ମକର୍ତ୍ତାଙ୍କ ସହିତ ପୂର୍ବରୁ ବୈଠକ କରିସାରିଛନ୍ତି। ସେଥିପାଇଁ ବିଗତ ବର୍ଷ ଗୁଡ଼ିକରେ ଯେତେ ଗାଁକୁ ବା ଯେତେ ହାବିଟେସନକୁ ପାଣି ଦିଆଯାଉଥିଲା, ଏ ବର୍ଷ ତାଠାରୁ ଅଧିକ ସଂଖ୍ୟାର ଗାଁକୁ ତାଲିକାଭୁକ୍ତ କରାଇକି ପାଣି ଦିଆଯିବାର ବ୍ୟବସ୍ଥା କରାଯାଉଛି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।